Good morning. ସକାଳୁ ସକାଳୁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ ଆଜି ହେଉଛି ମାନେ ଆମର ଚାଲିଛି ଆଜି ଗୋଟେ ଫିଷ୍ଟ ହେବ ଆମର। ତା ହେଉଛି ସେଥିପାଇଁ ନୂଆ ନ୍ୟୁ ଇୟର୍ରେ ଯେହେତୁ ଆମର ଘର ସିଫ୍ଟ ହେଇଥିଲା, ତ ଆସିଗଲେ ଫିଷ୍ଟ କରିବା ପାଇଁ ରେଡ଼ି ଆଉ ପୁରା। ତ ଚାଲନ୍ତୁ ଟିକେ ଦେଖିବା କିଏ ଆସିଛନ୍ତି। ହେଉଛି ଫିଷ୍ଟ ପାଇଁ ଆମର ଚିକେନ୍ ଖାଲି ଆସିଯାଇଛି। ଚିକେନ୍ ଆଣି ଆଦିତ୍ୟ ଦେଇ ଦେଇ ଯାଇଛନ୍ତି। ତ ଫିଷ୍ଟରେ ଆମର କିଏ କିଏ ସବୁ ଫିଷ୍ଟ ମିଶିକି କରୁଛୁ, ସେଇଟା ତ ଆଗକୁ ଆଗକୁ ଦେଖିବେ। ଆଉ ଯେହେତୁ ଆମର ନ୍ୟୁ ଇୟର୍ରେ ଏଥର ଫିଷ୍ଟଟା ହେଇନଥିଲା ଘର ସିଫ୍ଟ ପାଇଁ, ତ ସେଇଟା ଆଜି ହେଉଛି। ଆଉ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଆଗେ ସରିଯାଉ, ତାପରେ ଚିନ୍ତା କରିବା। ଟାଇମ୍ ଆସିକି ହେଇଗଲାଣି 10:30। ତ ମୋର ମାଣ୍ଡିଆ ଏବେ ଖିଆ ଚାଲିଛି। ଖୁସି ହେଉଛି। ଚାଲନ୍ତୁ ଆଗେ ଏଇଟା ସାରିଦେବା, ତାପରେ ନହେଲେ ଲେଟ୍ ହେଇଯିବ ସବୁ। ଏବେ ଚାଲିଛି ଆମର ଫିଷ୍ଟ ପାଇଁ ପିଆଜ କଟା। ଆଉ କେହି କୁଆଡ଼େ ଦେଖା ନାହାନ୍ତି। ମୋତେ ଯେଉଁ ପିଆଜ କାଟିବାକୁ ଜମା ଭଲ ଲାଗେ ନା ଏତେ ଗୁଡ଼ିଏ, କାହିଁକିନା ମୋତେ ଗୋଟେ ପିଆଜ କାଟିଲା ମାନେ ମୋ ଆଖିରୁ ପାଣି ବାହାରିବ। ଦେଖାଯାଉ ମୁଁ ଏତେ ଗୁଡ଼ିଏ ପିଆଜ କେମିତି କାଟିବି। ବିରିୟାନୀ ହେବ ତ ଆମର ଫିଷ୍ଟରେ। ଫିଷ୍ଟର ମେନୁ ହେଲା ଚିକେନ୍ ପକୋଡ଼ା ଆଉ ବିରିୟାନୀ। ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଆଉ ଲଞ୍ଚରେ ବିରିୟାନୀ ଆଉ ମେନ୍ ମେନୁରେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ ହେବ। ବିରିୟାନୀ ରୋଷେଇଆ କିଏ ଆଗକୁ ଦେଖିବା। ମୋତେ ପିଆଜ ଆଗେ କାଟିଦିଏ, ନହେଲେ ମୋ ଡେରି ହେଇଯିବ। ପିଆଜ କାଟିବା ଭାରି କଷ୍ଟ।
ମୁଁ କାଟିଦେବି ନା?
ନା, ମୁଁ କାଟିଦେବି। ଆଖିରୁ ପାଣି ବାହାରିବ, କଟା ହେବ। ଗୋଟେ ପିଆଜ ଏଠି ଖୋସା ହେଇଛି, ଇଏ ହେବନି ବୋଲି, ପାଣି ବାହାରି ମାନେ ଆଖି ପଡ଼ିବନି ବୋଲି। ମୁଁ କାଟୁଛି ବା।
ବସ।
ନା, ତୁ ଯାଉନୁ।
8ଟା ଖଣ୍ଡ ମୁଁ ମତେ ଟିକେ ଦବୁ।
ମୁଁ କାଟିଦିଏ, ମୁଁ କାଟିଦିଏ। ଓହୋ, ମୁଁ କାଟି ସାରେ, ମୋ ଆଖି ପଡ଼ିନି ନେଇଛି।
ମୁଁ ଫଟାଫଟ।
ହଁ, ମୁଁ କାଟିଦେବି।
କହିବି ଶୁଣିଲ।
ସବୁଠାରୁ କଷ୍ଟ କାମ ଏଇଟା ମୋତେ ଦେଇ ଦେଇକି ଯାଇଛନ୍ତି। ଗୋଟେ ଦୁଇଟା ପିଆଜ କାଟିଛି, ଆଖିରୁ ଷ୍ଟାର୍ଟ ହେଇଗଲାଣି। ଆଉ ଯେତେବେଳେ ଯେଉଁଠି ଫିଷ୍ଟ ଫିଷ୍ଟ ମୁଁ ଚାପିକି ପଛରେ ରହିଯାଏ। ପିଆଜ କଟା କଥା କହିଲେ ମୁଁ ଜମା କାଟିବି। ଆମ ସ୍କୁଲ ଆଗରୁ ଜାଣିଲୁ, ଯେଉଁ ଫିଷ୍ଟ ଫିଷ୍ଟ ହୁଏ ଟ୍ୟୁସନ୍, ମୁଁ ମୋର ପିଆଜ ଜମା କାଟିବିନି। ମୁଁ ପିଆଜ, ମାଟି ଆଳୁ ମୁଁ ଜମା କାଟିବିନି। ସବୁ ପରିବା କାଟିବି। କଲେଜରେ ଥରେ ଫିଷ୍ଟ ହେଇନଥିଲା ମଙ୍ଗଳାଡିଆରେ? ମଙ୍ଗଳାଡିଆରେ ଥରେ ଫିଷ୍ଟ ହେଇଥିଲା।
ଇଏ କାଟୁ, ପଣସ କଠା କାଟୁ ବାଗେଇକି।
ନା, ମଙ୍ଗଳାଡିଆରେ ଯେଉଁ ଫିଷ୍ଟ ହେଇଥିଲା କଲେଜରେ +3 ବେଳେ, ମୁଁ ଜମା ସବୁ ପରିବା କାଟିଦେନି, ପିଆଜ ବେଳକୁ ଦୌଡ଼ିକି ପଳେଇନି ଆଉ ଯେଉଁ ମାଟି ଆଳୁ ବେଳକୁ ପଳେଇନି। ସେ ମାଟି ଆଳୁ ଖାଲି ହାତ କୁଣ୍ଡେଇ ହେବ, ନାଳୁଆ ନାଳୁଆ।
ମଟନ ହେଇଥିଲା।
ହଁ, କେତେ ମଙ୍ଗଳାଠେ ତ ଆମେ କେତେ ଫିଷ୍ଟ ହୁଏ ଟ୍ୟୁସନ୍ରୁ, ସ୍କୁଲରୁ, କଲେଜରେ। ସ୍କୁଲରେ ହୁଏ ନା, କଲେଜ ଆଉ ଟ୍ୟୁସନ୍ ଆଉ କମ୍ପ୍ୟୁଟର କ୍ଲାସ୍ ହେଇଥିଲା। ବର୍ତ୍ତମାନ ଚାଲିଛି ଆମର ପିଆଜ ଫ୍ରାଏ। ଏଇ ପିଆଜ ଗୁଡ଼ା ଫ୍ରାଏ କରି ରଖିଦେବି। ମହାଶୟ 11ଟାରେ ସେଇଠି ରଖ, ଏଇ ୟା ଭିତରେ ରଖିଦିଅ। ହେଇ ଯୋଉ ବାଜିଛି ଆସିକି 11ଟା ବାଜିଲାଣି, 9ଟା ବାଜିଛି, କେତେବେଳେ ହବ ସବୁ? ଆଉ ଗୋଟେ ଦେଇ ଦେଇକି ପିଆଜ ଫ୍ରାଏ କରିଦେଇକି ରଖିଥା, ମୁଁ ଆସୁଛି କହିଲା। କୁଆଡ଼େ ଗଲାଣି ତାର? ମୁଁ ପିଆଜ କାଟି ମୋ ଆଖି ପଡ଼ିଲାଣି।
ଓ, ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲାଣି, ୱାଓ।
ଏଠି ପିଆଜ ଫ୍ରାଏ। ଆଉ ଗୋଟେ ଆସିଗଲେ, ଏଠି ଚିକେନ ଥୁଆ ଯାଇଛି ଆମର। ଆଉ ଗୋଟେ ଆସିଗଲେ ପିଆଜ କାଟିବା ପାଇଁ। ବାକି ପିଆଜ ତମର, କାନ୍ଦିବନି ଜମା।
ନା, ମୁଁ ଜମା କାନ୍ଦିବିନି।
ହଉ କାଟ। ବେଷ୍ଟ ଅଫ୍ ଲକ୍ ପିଆଜ କାଟିବା ପାଇଁ।
Thank you.
ଏବେ ସବୁ ଚାଲିଛି ପ୍ରୋସେସିଂ। ତ ଆମେ ତା ଭିତରେ ଝିଅର ସ୍କୁଲ ବେଳ ହେଇଗଲାଣି, ତ ତାକୁ ନେଇ ଆସିବା ଯାଇକି ସ୍କୁଲ। ତା ସ୍କୁଲ ଯେହେତୁ ଏଇଠି ପାଖରେ, ତ ଚାଲିକି ଯାଇକି ନେଇ ଆସିବା। ଦେଖିବା ଚାଲନ୍ତୁ, ସ୍କୁଲ ଏଇଠି କେତେ ପାଖ। ଆମେ ଚାଲି ଚାଲିକା ଯିବା ଏଇଖିଣି। ଯିବା ଚାଲ। ଆସ, ଚାଲ, ଆଗରେ ଚାଲ, ଆଗରେ ଚାଲ, ଚାଲ।
ଦେଖନ୍ତୁ, ତାଙ୍କ ସ୍କୁଲଟା ପୁରା ପାଖରେ। ହେଇ, ମଝିକୁ ପଳେଇଲା। ଏଡ଼େ ସାଇଡ୍ ସାଇଡ୍ ହେଇକି ଯା। ହଁ, ଚାଲ। କ'ଣ କହିବି, ଆମର ପ୍ରସ୍ତୁତ ହେଇଗଲା ଚିକେନ ବିରିୟାନୀ ରେଡି ନା କ'ଣ? ବର୍ତ୍ତମାନ ରୋଷେଇ ଆମର କିଏ ଦେଖନ୍ତୁ, ରେଡି ଆଉ ରେଡି ରେଡି। ବର୍ତ୍ତମାନ ଚିକେନ କଷା ଚାଲିଛି।
କ'ଣ ପ୍ରିପାରେସନ୍ ହେଇଛି? ହେଲା ପୋଦିନା, ଦହି। ଏଟା ଦହିଟା ନା କ୍ଷୀରଟା? ଦହିଟା।
ଖାଇଦେବୁ ଟିକେ।
ହେଲା ଗୋଟା ମସଲା। ଏଇଟା ହେଲା କେଉଁ ୱାଟର? ଗୋଲାପ ଜଲ। ଆଉ କେଉଡ଼ା ୱାଟର ତ ମୁଁ ଏଠିକି ନେଇ ଆସିଲି। ସବୁ ରେଡ଼ି। ଇଏ ହେଲା ଆମ ରୋଷେଇଆ। ହାଏ ରୋଷେଇଆ। ଏଇଟା କ'ଣ? ଚିକେନ ପକୋଡ଼ା ପାଇଁକି। ଆଉ ଏଇଟା ଟିକେ ଖୋଲ, ତମ ସିକ୍ରେଟ ରେସିପି। ଚିକେନଟା ତ ବଢ଼ିଆ ଦେଖାଯାଉଛି, କଲରଟା କେମିତି ହବ କେଜାଣି। ଆହା, ପୁରା ଖୋଲୁନ। ଆଜି ତ ଜମିଲା। ଆଉ ସେପଟେ କ'ଣ ରାଇସ୍?
ୱାଟର।
ୱାଟର ଦେଖି, ୱାଟର ଦେଖି ଖୋଲ ଭାଉଜ, ଖୋଲ ନା। ଭାଉଜ ବସେଇ ଦେଇଛନ୍ତି ୱାଟର। ମ୍ୟାଡ଼ାମ, ଆପଣ?
ମୁଁ ନୁହଁ, ଆଦି ଭାଇ ତାଙ୍କ ରୋଷେଇ, ସେ ଯାହା କରିବେ।
ତମେ ହେଲ୍ପର।
ତମେ କୁଆଡ଼େ ଯିବ?
ମୁଁ ଖସିକି ରହିଗଲି। ମୁଁ ଝିଅକୁ ଧରି
ହେଲ୍ପର, ଆସିଷ୍ଟାଣ୍ଟ ହେଲ୍ପର୍ସ।
ମୁଁ ଝିଅକୁ ଧରି ଖସିଲି। ତମେ କର, ଖାଇବା ଟାଇମରେ ଆସିବି। ଆଜି ରୋଷେଇ ହବ, ଆଜି ଆମେ ଖାଇବୁ।
ହବନି, ମତେ ଲାଗୁନି ଚିକେନ ପକୋଡ଼ା ହେଇପାରିବ।
ଏ ଚିକେନ ପକୋଡ଼ାଟା ଆଗ।
12:30।
ଆଣ୍ଟି ବସିକି କ'ଣ କରୁଛନ୍ତି? ଆଣ୍ଟି ବସି ପୋଦିନା ପତ୍ର କାମରେ।
ଆଣ୍ଟି ତାଙ୍କର ପୋଦିନା ପତ୍ର କାମରେ।
ଭାଉଜଙ୍କର ମୋର ପିଆଜ ଛାଣିଥିଲୁ। ତାପରେ?
ତାପରେ ଧୋଇଲି।
ତମେ ଆଉ କ'ଣ କ'ଣ କରୁଛ? ହଁ, ଚିକେନ ଧୋଇଛନ୍ତି ସେ। ଆଉ କ'ଣ କରୁଛ?
Side side.
ତାପରେ ହେଲ୍ପର କାମ କଲି, ସବୁ ଯୋଉ ଦେଲି।
ଯୋଗାଡ଼ିକି।
ରୋଷେଇଆଙ୍କୁ ଯୋଗାଡ଼ିକି।
ଏ ରୋଷେଇଆ କ'ଣ କୋ କେଉଡ଼ା ୱାଟର କ'ଣ ଦହିରେ ପକେଇଲେଣି?
ତାଙ୍କ ନୂଆ ପ୍ରୋସେସ, ମୁଁ ବି ଜାଣିନି।
ଆ ମତେ କୁହ ଟିକେ, ମୁଁ ଶିଖିବି ବୋଲି ଯାଇଛି ଗୋଟେ।
ସବୁ ତ ଭିଡିଓ ରହିଲା।
ତମେ କରିଦେଇଛ ଭିଡ଼ିଓ? ଆଉ ତାହେଲେ ରେଡି, ମୁଁ ଜାଣିଦେଲି।
ସେଇ ଭିଡିଓ ହେଇନି, ଯୋଉ ଭିଡିଓ ଦରକାର ସେ ଭିଡିଓ ହେଇନି।
ତମେ ଟିକେ ସମସ୍ତଙ୍କୁ ଜଣେଇବ ନା।
ସମସ୍ତେ ଜାଣିଦେବେନି ଭିଡିଓ ଦେଖି।
ଆଉ ଜାଣିଲେ ସିନା ଲୋକ ବନେଇକି ଖାଇବେ।
ଆଜି ଭାଇ କିଏ ଡାକିବେନି।
ଓ ହଁ, ତାଙ୍କୁ ନହେଲେ ଡାକୁଥିଲେ ବନେଇବାକୁ।
ଆଉ ପୁଣି ଝିଅଙ୍କ ଲାଇନ ଲାଗିବ, ସେଗୁଡ଼ା କିଏ ସମ୍ଭାଳିବ? ରୋଷେଇ ଗୋଟେ ମିଳିଯିବ, ସରିଗଲା।
ଯୋଉ ଝିଅର ବାହା ହେବାର ଇଚ୍ଛା ଅଛି, ଏଇ ପୁଅଟେ ପସନ୍ଦ କର, ବିରିୟାନୀ ଖାଇବ।
କମେଣ୍ଟ କରିକି ଜଣାଅ ନା।
ସବୁ ଖାଇବେ ଚିକେନ ପକୋଡ଼ା।
ଇଲୋ ବୋଉଲୋ।
ମାନେ ଆଦି ବି ଏପଟୁ କହିଲେଣି ଯେ ମୋ ପାଇଁ କି ଏଉଠୁ ମାନେ ଠିକ ହୁଅ ଜଲ୍ଦି ଜଲ୍ଦି। ଏପଟେ ଏପଟେ କହିଦଉଛନ୍ତି ଭାଉଜ, ଏପଟେ କହିଦଉଛନ୍ତି, ସେପଟେ ମନରେ ବହୁତ ଅଛି। କଣ କରିବା, ମନ କଥା ଆମେ ତମର।
ଆଁ?
ବିରିୟାନୀ ବାସ୍ନାଟା ଏବେଠାରୁ ହେଲାଣି। ବିରିୟାନୀ ରେଡି ନ ହଉ।
ଧନ୍ୟବାଦ, ଧନ୍ୟବାଦ। ସେତିକି ଆଶା ଭରସା ସାହା ଭରସା ମୋ ଉପରେ ରହିଲେ।
ତମେ ଏଥିରେ 2 କିଲେ କଲର ମିଶେଇଛ କି?
ନା ନା, କିଛି କଲର ଫଲର ଆଡ ହେଇନି ତା ଦେହରେ।
ଏପର୍ଯ୍ୟନ୍ତ ହେଲାଣି ଆଡ୍ ହେଇନି? ମତେ କହିଲେନି। ମତେ କହିଥିଲେ ସେ କେବେ ବୋଲି, ଏରା କହିଲେନି। ଏକ ନମ୍ବର ଠକ।
ଗୋଟେ ଖାତା ପେନ୍ ଧରି ବସ।
ମୁଁ ଶିବା ଅଧା କରିସାରିଲେଣି, ମୁଁ ଆଉ କଣ କହିବି?
ସବୁ ଜିନିଷ କହିଦେଲେ କଣ ହବ?
ଇସ୍।
ଏଇଥିରେ ଅଛି ସିକ୍ରେଟ ମସଲାଟା।
ଯୋ ହଁ।
କୁହ ବା, ଆମେ କରିବୁ।
ସେଇ ମସଲା ପାଇଁ ତ ବିରିୟାନୀ ଫେମସ ଆମର।
ନେଇ ଆସିଛନ୍ତି ଆଉ ହୋଟେଲରୁ ନା ନା?
ହଁ, କ୍ୟାଣ୍ଟିନରୁ ଉଠେଇ ଧରି ପଳେଇ ଆସିଛନ୍ତି।
ଏଇଟା କ୍ୟାଣ୍ଟିନ ନୁହେଁ, ଏଇଟା ମୋ ବାପାଙ୍କ ହାତ ତିଆରି ମସଲା। ବାପା ହିଁ ବନାନ୍ତି, ଆଉ କେହି ବନେଇ ପାରିବେନି।
ଦେଇ ଦେଇକି ଯାଉନ ଆମକୁ।
2 କିଲେ ଖଣ୍ଡେ।
ଦି ଖଣ୍ଡ।
ଦି ଖଣ୍ଡ।
2 କିଲେ ଖଣ୍ଡ।
ମାନେ କଣ ଡାଲଚିନି ଦି ଖଣ୍ଡ। ହଉ ଥା। ଆମ ଚେଙ୍ଗି କଣ କରୁଛି? ଚେଙ୍ଗି ମେଙ୍ଗି ଟେଙ୍ଗି ଗୁଡୁ, ଗୁଡୁ ହାଏ, ଗୁଡୁ ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ, ହାଏ କରିଦେ। ସେ ତାର ଖେଳୁଛି ତାର ଭେଜିଟେବଲ୍ସ। ତାର ଆଜି ସାଧା ରୋଷେଇ, ସେଥିପାଇଁ ସେ ସାଧା ରୋଷେଇ କରୁଛି। ତାର ଏଠି ସବୁ ରଖା ହେଇଛି ସାମଗ୍ରୀ, ସେ କଟାକଟି କରି ରୋଷେଇ କରିବ। ଆମେ ସେପଟେ ବିରିୟାନୀ କରିବୁ। ସେ ସାଧା ଛୁଆ, ସେ ଆଇଁଷ ଖାଏନି। କହୁଛୁ ତୁ କୋଉ ଭାଷା କହୁଛୁ? ତାର ସିଏ ପୁରା ଭାଉଜ ଦେଖିବା ଆସ, ସିଏ ପୁରା ସାଇଜ କରି ବାଇଗଣ ତା ଭେଜିଟେବଲ୍ସ ରଖିଦେଇଛି। ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ। ଏଇଟା ଖାଇଦେ, କ୍ୟାପ୍ସିକମଟା ଖାଇଦେ, କ୍ୟାପ୍ସିକମ୍ ନେ ଖାଇଦେ। ଏଇଟା କ'ଣ ପଡ଼ିଲା? ଚିକେନ ମସଲା ଦେଖେ। ଏ ଏ ବୋଉ ପକଉଛନ୍ତି। ଏଇଟା ହବ ଚିକେନ ପକୋଡ଼ା।
ସେ ଯେମିତି ଗୋଳଉଛନ୍ତି। ଲୁଣ ଦେଇନାହାନ୍ତି।
ବାସ୍ନା ଆସୁନି।
ଆଉ ତାଙ୍କୁ ବାସ୍ନା ହଉଛି ଲୁଣ। ଏ କିଭଳିଆ ରୋଷେଇଆ?
ଚାଖେନି କି? ଆଉ ଟିକେ ଅଦା ଅଦା।
ଏ ବୋ, ପଡ଼ିଛି ଲୋ ଦହିରେ। ଏ ଦହିଟା କଣ ସେ ଚିକେନରେ ଦିଆହବ? ଏ ଛି ଛି ଲୋ। ଭାଉଜ, ତମେ ଟିକେ ଟେଷ୍ଟ କରୁନ।
ଭାଇ ଯୋଉ ସିଝା ଚିକେନ ଆଣିଛନ୍ତି ଖାଉ।
ହେଲା, ଚିକେନ ପକୋଡ଼ା ପାଇଁ କି ରେଡି। ଆଉ ସହିତ ବିରିୟାନୀର ଯୋଉ କଲରଟା ଆସିଛି, ମତେ ଏବେଠୁ ଖାଇଦେବାକୁ ଇଚ୍ଛା ହଉଛି। ଆଉ ଦେଖିନି, ଏଇ କଲରଟା ଆଉଥରେ ଟିକେ ଦେଖିଲ, କଲରଟା ଆଉଥରେ ଟିକେ ଦେଖେଇଲ।
ଆଉ ଟିକେ ଲୁଣ ଅଧିକା ପକେଇଦେବି।
ଓହୋ, ଆପଣ କଣ କରୁଛନ୍ତି? ହଁ।
ଆମର ସବୁ ସଫାସଫି ଚାଲିଛି।
ତମର ତ ଟିକେ ନାକୁ ରୋଷେଇ ଘରେ କଣ ବାଜିଗଲେ ସବୁ ସରିଯିବ। ଆଉ ସେଥିପାଇଁ ସେ ଏଠୁ ପୁରା ଡାଇରେକ୍ଟ ଗ୍ୟାସ୍ ଫ୍ୟାସ୍ ଉଠେଇକି ନେଇ ପଳେଇଲେ। କହିଲେ କାଳେ ଛିଟକା ପଡ଼ିଯିବ ତାଙ୍କ ରୋଷେଇ ଘରେ, ଆଇଁଷ ହେଇଯିବ ବୋଲି। ଇଏ ମାତା ମଠ ଯିବେ, ଇଏ ବହୁତ ଜଲ୍ଦି ମାତା ମଠ ୟାଙ୍କ କଣ୍ଡିସନ। ତମରି ଚୁଟି ତ ଏଇଟା ବଡ଼ ଧଳାଟା ନେଇକି ଆସିଛ ଆଉ।
କୋଉଠି ନେଇକି ଆସିବି ଧଳା ଚୁଟି?
ତମ ଡ୍ରେସରେ ଚୁଟି ଲାଗିଥିଲା ଆଉ ସେଇଆ ଝଡ଼ି ପଡିଛି।
ହଁ।
ଭାଉଜ, ତାଙ୍କ ଡ୍ରେସରେ ଚୁଟି ଲାଗୁଥିଲା, ଚାଉଳ ଧୋଇଲା ବେଳେ ପଡ଼ିଛି। ମୁଁ ସେ କଥା କହୁଛନ୍ତି, ହଁ, ସତ କଥା ତ। ଆଉ कहाँ से मुंह काला करके आए हो, बताओ।
ଏତେ ବଡ଼ ଇଏ ମୋ ଉପରେ ବାଜି ଫାଜି ଲଗାଅ।
ଓହୋ, ହଉ, ଚାଉଳଟା ଆମର ଏବେ ପଡ଼ିଗଲା। ନା, ଇଏ ଭଲ ପିଲାଟେ, ବହୁତ ଭଲ ପିଲାଟେ। ମୁହଁ ତ ଦେଖିଲେ ଲାଗୁଛି 20ଟା ଝିଅ ପଟେ ଯିବେ, କିନ୍ତୁ ଗୋଟେ ବି ପଟୁନାହାନ୍ତି।
ଠିକ ଠିକ।
ଚାଉଳ ପଡ଼ିଛି। ଆଗ ଭାତରେ ସବୁ ଗୋଟା ମସଲା ପଡ଼ିଯାଇଥିଲା ନା, ତାପରେ ଫୁଟିଲା ପରେ ଏଇଟା ପଡ଼ିବ। ମୁଁ ଓଲଟା କରେ।
ଇଏରେ ତମର ହ୍ୱାଟ୍ସଆପ୍ ଇନକମିଂ ଭିଡ଼ିଓ କଲ୍ ଆସିଲା। ଚାଲ, ବର୍ତ୍ତମାନ ଟେଷ୍ଟିଂ ଦାୟିତ୍ୱରେ ରହିଲେ ଆମର ଖୁସି। ଚାଲ, ଟେଷ୍ଟ କର।
ଏତେ ବଡ଼।
ହେ, ଆଜି ଆଉ ବିରିୟାନୀଟା ଭଲ ଲାଗିବ ନା? ତମେ ତ ଖାଇଗଲଣି ଅଧା ତା।
ଆଉ ଏ କଲର ଏତେ ବଢିଆ ହେଇଛି, ଆଉ ମୁଁ କଣ କରିବି? ଚାଲ, ପକୋଡ଼ା ପୁଣି ଖାଇବି ନା।
ଆଉ କଣ ଦଉଛି?
ଯା ଯା, ରେଡି। ଆଉ କ'ଣ ହେଇଛି? ୱା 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 ୱା!
लफ्ज ही नहीं है मुंह पे। ରାଇସଟା ଆଣିକି ଟିକେ ହେଲ୍ପଫୁଲ୍ ହେଇଥାନ୍ତା ନା। ଦେଖି ରାଇସ୍ କେତେ ହେଇଗଲା, ଏତିକି ପରସେଣ୍ଟ କଢ଼ା ହବ।
ନା, ଆହୁରି ହବ, ଆଉ ଟିକେ।
ମୋତେ ସେ ରାଇସ୍ଟା ଦେଖେଇବ, ମୁଁ ଜାଣିପାରୁନି। ଆଉ ଚିକେନ ପକୋଡ଼ା, ଏଠି ଚିକେନ ପକୋଡ଼ା ପଡ଼ିଯାଇଛି। ଆଉ ଇଏ ଏଠି ମୁଁ ଖାଉଛି, ଟେଷ୍ଟି ହେଇଗଲା। ତାପରେ ଡାଇରେକ୍ଟ ଚିକେନରେ ପଡ଼ିବ। ହଁ, ସବୁ କେତେ ପରସେଣ୍ଟ ହେଲା ମୋତେ ଗୋଟେ ଦେଲ। ଏଇଠି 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 ଭାତରେ ଚାଉଳ ପଡ଼ିଗଲା।
ଭାତରେ।
ନା, ସରି ସରି, ତେଲରେ ଚାଉଳ ପଡ଼ିଗଲା। ହଁ, ସେପଟେ।
ଚିକେନ ପକୋଡ଼ା ଟିକେ ଦେଖ, ଟେଷ୍ଟି ପୁରା।
ଟେଷ୍ଟି ନା, ମୋର ଦେଖ।
ଚିକେନ ପକୋଡ଼ା।
ମୋର।
ତମର ନାହିଁ। ଆଜି ସସ୍ଟା ବାହାରୁନି ଆଉ ଫ୍ରିଜରେ ରହିଯାଇଛି।
ଆମେ ଖାଲି ଖାଉଛୁ, ଗୋଟେ ପିଲାଟେ ଖାଲି ରାଇସ୍ ରାନ୍ଧିବାରେ ବ୍ୟସ୍ତ। ମତେ ବହିରେ ଆଗ କଣ କଣ ମିଶିଛି କହିସାର, ତାପରେ ପକେଇବ।
ଦହିରେ ମିଶିଛି ଆମର କ'ଣ ଅତର, କେଉଡ଼ା ଆଉ ଗୋଲାପ ଜଳ।
ଅତର, କେଉଡ଼ା, ଏତିକି ପଡ଼ିଲା ରାଇସ୍ ଉପରେ ଅତର।
ଗୋଲାପ ଜଳ।
ଏଇଟା କଣ ପକେଇଲ?
ସ୍ପେଶାଲ।
ସିକ୍ରେଟ ମସଲା।
ସିକ୍ରେଟ ମସଲା।
ଏଇଟା ତାଙ୍କର ସିକ୍ରେଟ ମସଲା, ଯୋଉଟା ସେ କାହାକୁ କହୁନାହାନ୍ତି। ତାପରେ ଦହି ଭାତ ପଡ଼ିଲା ପରେ ଏଇଟା ପଡ଼ିଗଲା ପୁରା ଉପରେ। ମୁଁ ଏଇଟାକୁ ଡାଇରେକ୍ଟ ତରକାରୀରେ ପକେଇଦିଏ। ପଡ଼ିଲା ଏଇଟା କ'ଣ?
କେଉଡ଼ା ୱାଟରଟା।
କେଉଡ଼ା ୱାଟର, ଜଷ୍ଟ ସ୍ଲାଇଟଲି ନା?
ପାଇଥିବ ନ ପାଇଥିବ।
ଦେଖ ଆମାଉଣ୍ଟ, ଦେଖ ଆମାଉଣ୍ଟ, ହାତରେ କେତେ ନେଇଛ। ସ୍ଲାଇଟଲି ମସଲା ମସଲା ଲାଗିବନି ତ?
ଏ କ'ଣ ପୋଦିନା ପତ୍ର ପଡ଼ିଗଲା। ତାପରେ
ତାପରେ
ସରିଲା, ଚିକେନ ପକୋଡ଼ା ଆରମ୍ଭ ହେଲା।
ଭାଇ, ଭାଉଜ ବିରିୟାନୀ 2 ପିସ୍ ଖଣ୍ଡେ ଏଥିରେ ପକେଇ ଦେଇଛନ୍ତି।
ହଁ।
ଭାଉଜ ବିରିୟାନୀ ପିସ୍ ଗୋଟେ 2 ପିସ୍ ଖଣ୍ଡେ ଏ ଭିତରେ ପକେଇ ଦେଇଛନ୍ତି।
ହଁ, ବଡ଼ ବଡ଼ ପିସ୍ ହେଇଯାଇଛି। ଯାହା ବି ହଉ, ଆମେ ତ ଖାଇଲେ ଗଲା। ଚିକେନ ପକୋଡ଼ାଟା ପଡ଼ିଗଲା। ଏଇଟା ହାଇ ଟିକେ କର ଫ୍ଲେମ୍ଟା। ଘିଅ ଆସିଗଲା। ଘିଅକୁ ତତେଇକି ମେଲ୍ଟ କରିବ ନା? ଏଇ ହିଟର ଉପରେ ଦେଖେଇ ଦଉନ। ଏଇ ଯୋଉ ସରି, ହିଟର କହୁଛି, ସରି ସରି, ହାତ ପୋଡ଼ିଯିବ। ପିଆଜ ପଡ଼ିଗଲା। Yum yum. ତାପରେ ଏଇଟା ଘିଅ। ଓହୋ, ଗୁଆ ଘିଅର ମାଡ଼। ତାପରେ ପୁଣି ଆଉ ଗୋଟେ ପିଆଜର ଲେୟାରିଂ। ତାପରେ ପୁଣି ଗୁଆ ଘିଅର ମାଡ଼ କରିବେ। ଓ ଚାଲ, ଆମେ ଗୋଟେ ବିରିୟାନୀ ଦୋକାନ ଖୋଲିବା ସତରେ। ଓହୋ, ଘିଅଟା ଯୋଉ ପଡୁଛି।
ରଖିବନି ନାହିଁ ନା ମାଜିଦେବି।
ପକୋଡ଼ା ଖାଇଲେ ଖାଇଲେ ଗୋଟେ ଗୋଟେ ଏକାଥରେ ବାଟରେ ପଳଉଛନ୍ତି, ସେ ଆଉ ବାହାରୁନି। ହଁ, ପୁରା କଣ୍ଟା ବାହାର କରିଦଉଛନ୍ତି ଏମିତି। କଣ ଖାଇଲେ? ଏତେ କଷ୍ଟ ପରେ ଖାଇକି କେମିତି ଲାଗୁଛି?
ଭଲ ଲାଗୁଛି ମୋଟା, ଏତେ ବି ଖରାପ ହେଇନି। ମୁଁ ଜାଣିଛି ଏତେ।
ଫ୍ୟାମିଲି। କଣ ହେଇଛି କି? ନଜର ପଡ଼ିଯିବ, ବନ୍ଦ କରିଦେଲ। କାହିଁକି ବନ୍ଦ କରିଦେଲ? ନଜର ପଡ଼ିଯିବ। କି ବାସ୍ନା, ପୁରା ଏରିଆ କମ୍ପୁଛି। ପକୋଡ଼ା ସାର୍ ବସିଗଲେ। ତମେ ଚାଲ, ଆମେ ଫାଷ୍ଟ ଫୁଡ ଦୋକାନ ନହେଲେ ଗୋଟେ ଖୋଲିବା। ଭାଇ, କଚୁମ୍ବର, କଚୁମ୍ବର, କଚୁମ୍ବର ବିରିୟାନୀ 10 ଟଙ୍କା, 10 ଟଙ୍କା ଗୋଟେ ପ୍ଲେଟକୁ।
ଟ୍ରେନରେ ଯାଇ ବିକିଲେ ଭଲ ପଇସା, 10 ଟଙ୍କା ଲେଖା ଇନକମ୍ ହବ।
ଲୋକ ବାଡ଼ିଆକୁ ଗୋଟେଇବେ। ଏଇ କ'ଣ ହଉ ତ, କଚୁମ୍ବରଟା ମୁଁ କରିଛି, ଟେଷ୍ଟ କରିବି ମୁଁ। ଆଉ ତ ସବୁ ପ୍ରାୟ କାମ ତ ମୁଁ ହିଁ କରିଛି, ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଖାଲି କଚୁମ୍ବରଟା ଥିଲା, ମୁଁ କହିଲି କାହିଁ ପିଲାଗୁଡ଼ାକୁ ହଇରାଣ କରିବା, ମୁଁ ତାକୁ ବି କରିଦେଲି।
ହଁ, ଓହୋ, ବିଚରା ଦହି ଘାଣ୍ଟି ଘାଣ୍ଟିକି ଝାଳ ବୋହି ପଡ଼ିଲାଣି। ଏ ଝାଳ ଗୁଡା ବୋହିଥିଲୁ, ମୋବାଇଲ ଗଳି ପଡ଼ିଥାନ୍ତା।
ଓହୋ, କି ବିରିୟାନୀରେ କଷ୍ଟ। ଏ ଦହି ବି ଲାଷ୍ଟକୁ ମୁଁ ହିଁ କଲି। Thank you. ନା ନା, ପାଣି ଢାଳିବାକୁ ତମକୁ କେହି କହିନାହାନ୍ତି।
ତମେ ଏମିତି କରୁନା ଯେ ମୋ ଜଗ ଭାଙ୍ଗିଯିବ।
ହଁ, ଜଗ, ନା ନା, ଜଗ ଭାଙ୍ଗିଯିବ ମତେ ଲାଗିଲା, ଜବ୍ ଭାଙ୍ଗିଯିବ।
କଂସେ ପାଣି ଦେଇଦବ ନା କଣ? ବାସ୍, ଥାଉ।
ଏଟା କଣ
ଅତି ଏକ୍ସାଇଟେଡ ହେଇକି ଖାଲି ପାଣି ପାଣିଆ କରିଦେଇଥିବ।
ଦେଖ ଦେଖ, ଦହିଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ବି ଆଉ ଟିକେ ପାଣି ମିଶେଇବ।
ଏକ୍ସପେରିମେଣ୍ଟ କରୁଛନ୍ତି ବସିକି ସେ ଦହିରେ। ସାଇନ୍ସ ପିଲା କି ତମେ?
ଥାଉ।
ଏ, ହଁ, ମୁଁ ସାଇନ୍ସ ପିଲା।
ସେଇ ଆଉ।
ପୁଣି ବାୟୋଲୋଜି ପିଲା, ଏମିତି କହିବନି।
ଆଉ ପାଣି ମିଶିବନି।
ତା ଦେହରେ ଇଏ ମିଶିବ, କଞ୍ଚା ଲଙ୍କା ପଡିନି ବା, ଦିଟା କଞ୍ଚା ଲଙ୍କା ପଡା।
ସିଏ କିଏ? ତମେ କିଏ? ତମ ଘର କୁଆଡେ?
କଞ୍ଚା ଲଙ୍କା ଆଣିଥିଲଟି?
ହଁ, ଦିଟା।
ସେଇଥିପାଇଁ ଆଣିନି।
କଞ୍ଚା ଲଙ୍କା ଆଣିଥିଲ?
ଦିଟା ଦିଟା ପଡାଇ, ଖାଲି ବାସ୍ନା ପାଇଁ।
ତମେ କିଏ? କୋଉଠୁ ଆଇଛ?
ମାନେ ମଝିରେ ପଡା ହବ, ମାନେ
ତାହେଲେ ଯା।
ତମେ କାଇଁ କଞ୍ଚା ଲଙ୍କା ଆଣିଲନି? ତମକୁ କହିଥିଲି ଯା, ପୋଦିନା ପତ୍ର ଫେରେଇକି କଞ୍ଚା ଲଙ୍କା ନେଇକି ଆସ।
ଭୁଲିଗଲି ବା।
ପୋଦିନା ପତ୍ର ମିଞ୍ଚେ ନେଇ ଆସିଛନ୍ତି, କଞ୍ଚା ଲଙ୍କା ଆଣିନାହାନ୍ତି।
ଯା, କଞ୍ଚା ଲଙ୍କା ନେଇ ଆସିବ। କଞ୍ଚା ଲଙ୍କା ନିଜେ ବା ଖାଇବେନି, ରାଗ।
ସବୁ ready?
ଦହିଟା କେମିତି ଲାଗୁଛି?
ଦହି ପାଣି ରେଡି।
ଦହିଟା ପୁରା ମାନେ ଯୋଉ ସବରୀ ଦହି ଭଳିଆ ଲାଗୁଛି ଯେମିତି।
ସବରୀ, ଓ ପୁରା ୱାର୍ଡ ଦେଇକି କହୁଛନ୍ତି। ଆଉ କଣ କରିବ ଆଉ ଏ ପିଲା।
କାମ ସକାଳୁ କଲିଣି, ଆଉ କରିପାରୁନି। କଣଟା ଖାଇବାକୁ ଦିଅ, ଘରକୁ ଯିବି।
ବିରିୟାନୀ ଖାଇକି ଯିବ। ବିରିୟାନୀ ଆମର ରେଡି ଏଠି, କିନ୍ତୁ ଦହି ପାଣି ରେଡି। ଆଉ ତମେ ବା ସୁପ୍ ବନେଇଥାନ୍ତ କାଳେ।
କିନ୍ତୁ
ହଁ, ସୁପ୍ ମନା କଲା ସକାଳୁ ଆଜି।
ଚିକେନ ପକୋଡ଼ା ବାହାରିଲା ସୁପ୍ ଜାଗାରେ।
ଖାଲି ଗୋଟେ ଲୋକଙ୍କ ଅପେକ୍ଷା, ଆସୁନାହାନ୍ତି, ଆମେ ଖାଇବୁ କେତେ?
ଭାଇ ଜମା ଆସୁନାହାନ୍ତି, ଗୋଟେ late।
Biryani ବାସ୍ନାରେ ପେଟଟା ଖାଲି କୁଡ଼କୁଡ଼ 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 କୁଡ଼କୁଡ଼। ଏ ଦହି ପାଣି ଚାଟି ପକେଇଲେ ଏ।
ଲୁଣ ପଡିନି, ଲୁଣ ପଡିନି।
ଯା, ଯା,
ଲୁଣ ଦରକାର ନାହିଁ।
ସେ ଅଲରେଡି
ଖେର ଅନ୍ତ ହେଲା, ଭାଇ ଆସି ପହଞ୍ଚିଗଲେ। ଭାଇ, ଗୋଟେ ଓଢ଼ଣୀ ମୁଣ୍ଡ ଏବେ ଟ୍ରେଣ୍ଡିଂରେ ଚାଲିଛି ନା, ଓଢ଼ଣୀ ଦେବି ମଥାରେ।
ଟଙ୍ଗ ଟଙ୍ଗ ଟଙ୍ଗ, ଏଇଟା କ'ଣ?
Chicken leg piece.
କି ବଡି ନୁହଁ?
Chicken leg piece.
Wings.
ଏଟା ହଉଛି କ'ଣ? Steel body. Tongue tongue tongue.
ଭାଇ ଟିକ୍ ଟିକ୍ ବାଜୁଛି।
ଭାଉଜ ତ କହିଦେଲେ, ମିଷ୍ଟର ଓଡ଼ିଶା ନ ପାଇକି ଆସେ, ଭାଉଜ ଘରୁ ବାହାର।
ଘରୁ ବାହାର କରିଦେବେ।
ବାହାର କରିଦେବ।
ହଁ,
ଚାଲି ଚାଲି ଟୁକ୍ ଟୁକ୍ ହେଇକି ହଲି ହଲିକି ପିଆଜ କାଟିକି ଆସିଲା ବେଳକୁ ଖାଲି।
ତିନିଥର ଆଣିବି।
ଏଇ ତ ନୂଆ ଆସୁଛି, ଏଇ ତ ନୂଆ ଆଣିବ ଯଦି ଗେଟ୍ ବାହାର କରିବ ଜିମ୍ରେ ଘର।
ସଇଲା ପୁରା ଖୋଲା।
ବ୍ଲଗର କଣ ମତେ ବେଜିତ କର।
ନା, ଏଇଟା ଆଗରୁ ଭାଇ ପ୍ଲାନ୍ ହଉଥିଲା ଏଇଠି ବସି।
ମୋର ଥିଲା ଗୋଟେ।
ନା ନା, ତମେ ଘରେ ରହିବନି, ଜିମ୍ରେ ରହିବ ଏଇଠି।
ସତ ନା ବଢିଆ ହବ।
ରହୁନ, ତୁମକୁ କି ମନା କରୁଛି?
ମୁଁ ନ ରହିଲେ ଘର ଭଡ଼ା ଦବ କେମିତି?
ତମେ ପଠେଇଦବ 6 ମାସ ପାଇଁ ଭରଣ ପୋଷଣ।
6 ମାସ ପାଇଁ ଭରଣ ପୋଷଣ ପୁଣି କହିଲେ।
ଭରଣ ମାନେ ବୋଇବା, ବୋଇବି କେମିତି? ପୋଷଣ ଠିକ ଅଛି।
ହଉ।
ବୋଇବ, ଚାଉଳ ବସ୍ତା ଆଣିକି ବୋଇକି ଦେଇ ଦେଇଯିବ ଏଇଠି।
ହଉ, ଦେଖ, ଯୋଉମାନେ ବ୍ଲଗ ଦେଖୁଛ, ଦେଖିଲେ ବାଇସେପଟା କେତେ ଇଞ୍ଚ ହବ। ଯିଏ କହିଦବ ତାକୁ ମୋ ତରଫରୁ ଦି ମୁଠା ଲୁଣ ଫ୍ରି।
ଆଣୁନ ଇଏ ଯୋଉ
ଦେଖୁଛ, ତମ ସ୍ୱାମୀକି ଦେଖିବନି, ଜିଲସ୍ ଫିଲ୍ କରି ବାଇସେପ ଦେଖିକି। ତାର ବଡି ଫଡି ନଥିବ ନା, ପେଟ ଥିବ ଏଡ଼େ ବଡ଼, ଟାଙ୍କି ହାଣ୍ଡି।
ଯା।
ଆରେ ମଜା କରୁଛି। ସମସ୍ତେ ପ୍ରଫେସନ ବିଜି ଥିବେ, ମୋ ପ୍ରଫେସନ ମୁଁ ଅଛି।
ତମେ ଆସିଲେ ଜିମ୍ କଥା ବନ୍ଦ କରି ଆଉ କଣ କହିଲ? ବେକାର ବୋରିଂ କରିଦବ। ପିକନିକରେ ଜିମ୍ କଥା ଉଠେଇବନି।
ସେଟା କଣ ପିକନିକ?
ପିକନିକ।
ଏଟା ବିରିୟାନୀ।
ସେପଟେ ଚିକେନ ପକୋଡା।
କରିଛି ଆମର ଖୁସି ନାନୀ।
ନା ନା, ଆଦି ଭାଇ କରିଛନ୍ତି ଏସବୁ ଭାଇ। ଆଉ ଇଏ ଚିକେନ ପକୋଡା।
ଆଦି ତା ଟାଙ୍କି ଭଳିଆ ପେଟରେ ବିରିୟାନୀ ଦବ।
ହଁ, ଟାଙ୍କି ଭଳିଆ ତ ପେଟ ହେଇଛି ସତରେ।
ଭାଇ, ଏମିତି ବେଜିତ କରିଦେଲେ ମୁଁ ଆଉ କିଛି କହିବିନି।
ପକୋଡ଼ା ଖାଇକି ତିନି ପେଟି ବୁଝି ପୁଣି ସେ ପେଟରେ ଭେଜି।
ଭାଇ, କାଲି ଯାଇକି ତମେ ଏମିତି ବେଜିତ କରିଦେଲେ କାଲି ଯାଇକି ଚାଲିବ।
କଣ କରିବୁ?
ସିଏ ତ ଭାଇ କୋଉ ଭାଷା କହୁଛି ତାକୁ ଏ ଆମ ଲୋକ ବୁଝିପାରିବେନି। 27ରୁ 88 ଗୋଟେ ପିଲାଙ୍କର।
ମିଛ କହିବାର ଗୋଟେ ସୀମା ଥାଏ।
ଭାଇ, ମୁଁ କଣ କରିବି? ଯାହା ପତଳା ହେଇଛି କି ନାଇଁ? 113 କିଲୋ ଥିଲା। ହଁ, ପତଳା।
କମିଛି ମାନେ hats off for your dedication, but you are telling lie.
ଠିକ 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 ଠିକ, you are telling lie. ମିଛ କହିଲ।
10 କିଲୋ କମେଇ ଦଉଛ।
ଯାହା ଜିମ୍ ମେସିନରେ ଦେଖେଇଲା ନା, ମୁଁ କଣ କରିବି?
ଜିମ୍ ଭାଇଙ୍କ ୱେଟ୍ ମାପା ହବ, ତାଙ୍କର କେତେ ୱେଟ୍, ପେଟ ତ ବଳି ପଡିଛି। ଚାଲ ଦେଖିବା ଆଦି ଭାଇଙ୍କ ୱେଟ୍ ମାପ। ଭାଇ ଆସିଗଲା।
ମିଷ୍ଟର ଓଡ଼ିଶା ବାଲା ଚକୁଳି ଚିକେନ। ହଁ, ଆସ। ବର୍ତ୍ତମାନ ଅଗ୍ନି ପରୀକ୍ଷା ଆଦିତ୍ୟ ପାଇଁ। 90।
88! ଭଗବାନ, 10 କିଲୋ କମେଇ ଦେଇଛ।
ଭୁଲରେ 87, 77। ମୋର ବାହାରାଣି ଆସିକି 80 କହୁଥିବ।
82। ତମେ ଏ ଭାଇଙ୍କଠୁ ବି ଅଧିକା, 88। ଭାଉଜ, ଠିଆ ହେଲ।
ଆଜି ତ ପେଟଟା 30 କିଲୋ।
କଣ କମି ଯାଇଛି?
କମି ଯାଇଛି।
58।
ଆରେ ଏଇଟା ଆପଣ ଧରିବ ନା।
ଚିକେନ ପକୋଡ଼ା ଖାଇକି ବି କମି ଯାଇଛି, ସେଇଟା ବଡ଼ କଥା।
58।
ତମେ ଛିଡ଼ା ହେଲ ଦେଖି।
ମୋର ଆସିଗଲା।
ନିଅ।
ଖାଇବି, ଏକ୍ସରସାଇଜ କରି ଖାଇକି ତେଲ ଗୁଡ଼ା ସବୁ ଏମିତି ଟପ ଟପ ହେଇଯାଇଛି।
ଭାଇ, ପୁରା ବହୁତ ଟେଷ୍ଟି ହେଇଛି।
ତମେ ଖାଅ।
ଆମେ ସମସ୍ତେ ଖାଇସାରିଲୁଣି।
ୱେଟ୍ କରୁଛି ତମେ ଚିକେନ।
ଆମେ ଖାଇ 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 ଲାଷ୍ଟ ବସୁଛୁ ଏଇଠି ଆପଣଙ୍କ ପାଇଁ।
ପୁରା ଏକଦମ ଚମତ୍କାର।
ଟେଷ୍ଟ ନ କରି।
ହଁ ବାବା।
ଲେଗ ପିସ୍ ଗୁଡ଼ା ଭାଙ୍ଗି ଦେଇଛ ନା?
ସିଝି ହେଇଛି ଅଧିକା।
ସିଝି ବେଶୀ ହେଇଯାଇଛି, ଚଳିବ, ଭଲ ଅଛି।
ସିଝି ଯାଇଛି ମାନେ ଇଏ।
ଭାଇ, ଦହି ପାଣିଟା।
ଚମତ୍କାର, ଅତି ସୁନ୍ଦର। ବହଳିଆ ରାଇତା ସହିତ ବହଳିଆ ଚିକେନ ବିରିୟାନୀ ଖାଇକି ଝଡ଼ିବା ପାଇଁ ମତେ ଲାଗିବ 2-3 ଦିନ।
ତମର ରିଭ୍ୟୁ?
ସ୍ପିଚଲେସ୍ ମୋର।
ସ୍ପିଚ ନା, ସ୍ପିଚ ଦବ ନା ଲେସ୍?
ନା, ଖାଇସାରି ତାପରେ ସ୍ପିଚ୍ ଦେବି।
ଭାଉଜ, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି।
ସେ ତ ନିଜେ କରିଛନ୍ତି ଆଉ ଛାଡ଼।
ମୁଁ ତ
ଆମ ଗାଁରେ ଜଣେ ଅଛନ୍ତି ସିଦ୍ଧରାବା ହେଲା, ସିଏ ରୋଷେଇ ଫିଷ୍ଟ ହବ, ରୋଷେଇ ସେ ନିଜେ କରିବେ, ନିଜେ କରିକି ପାଠ ମାରିବେ।
ଭାଉଜ।
ମତେ ବି ଦେଇଥାନ୍ତେ।
ତମେ ଏତିକି କଣ୍ଟା ଖାଇଛ, ଏତିକି?
କଣ୍ଟା ହିଁ ଖାଇଛି, ଚିକେନ ନାହିଁ।
ଚିକେନ ଏତିକି ଖାଇଛ ମାତ୍ର?
ଚିକେନ ଖାଇବ କି?
ନା।
ଆମ ଟମି ଏଇଭଳିଆ ଖାଇ ପକାଏ।
ବୋଉ।
ଟମି କିଏ କହିଲେ? ଆମ ଗାଁରେ ଏଇଠି ଗୋଟେ କୁକୁର ପଡ଼ିଛି ଛୁଆ।
ସେ ତମ କଣ୍ଟା ଖାଏ।
ତାଙ୍କର ପ୍ଲେଟ୍ ଶେଷ।
ମୋର କ୍ଲିନ୍।
ମାନେ କଣ ଧୋଇବା ମାଜିବାକୁ ପଡିବନି ବୋଧେ?
ମୋର କ୍ଲିନ୍।
ମାନେ ବିରିୟାନୀ ଖାଇବାରେ ମାଷ୍ଟର।
ମୋର ଏତିକି ଅଛି।
ବାଛି ବାଛି ଖାଇବି।
ସରିଗଲା ଆମର ଫିଷ୍ଟ ଖାଇବା। ବର୍ତ୍ତମାନ ପିଲାଟା ଖାଇ ପିଇକି ଶୋଇପଡ଼ିଛି। ଆଉ ହାଇ ଲୋ ବାପ, କେଡ଼େ ବଡ଼ ହାଇ ମାରିଛି ସେ। ସରିଗଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ବିରିୟାନୀ ହେଇଛି ଆମର।
ଅଧେ ବିରିୟାନୀ ଖାଇ ଦେଇଛ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ଫିଷ୍ଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେୟାର
ସେୟାର କରିବେ, ସବସ୍କ୍ରାଇବ କରିବେ,
ଲାଇକ୍ ବି କରିବେ,
ଘରେ ବନେଇକି ଖାଇବେ।
ରେସିପି ତ ସେୟାର ହେଇଛି, ଅଧା ଅଧା ରେସିପି। ତ ହେଉଛି ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ବାଏ ବାଏ, ଫେର ଦେଖା ହେବ ନେକ୍ସଟ ଭିଡ଼ିଓ
ବ୍ଲଗ୍ରେ। ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ବି ଆସିବ ନେକ୍ସଟ ବ୍ଲଗ୍ରେ। ଆମେ କୁଆଡ଼େ ଗୋଟେ ଯାଉଛୁ, ଟ୍ରିପ୍ ପ୍ଲାନିଂ, କମେଣ୍ଟ କରି ଜଣେଇବେ ଆମେ କୁଆଡ଼େ ଯିବୁ।
ଏପର୍ଯ୍ୟନ୍ତ ଜାଗାଟା ଠିକ୍ ହେଇନି,
କିନ୍ତୁ ସସ୍ପେନ୍ସ।
ଚାଲନ୍ତୁ, ଆଜି ଟିକେ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। Bye bye.